ଜଗନ୍ନାଥ। ଦେଖନ୍ତୁ, ଆମେ ଏବେ ଚିତ୍ରକୋଣ୍ଡା ଡ୍ୟାମକୁ ଯାଉଛୁ, ମାଲକାନଗିରି। ଏବେ ଜଷ୍ଟ ଡ୍ରାଇଭିଂରେ ଆମେ ଯାଉଛୁ। ବହୁତ ଘାଟି ବି ମଧ୍ୟ ଏଠି ରହିଅଛି, ତ ଘାଟି ଦେଇକି ଆମକୁ ଯିବାକୁ ପଡ଼ୁଛି। ବହୁତ ଆଗରେ ପଡ଼ିବ ତ, ଆଉ ମିନିମମ୍ ତ ଆମକୁ 1 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ, ଯେଉଁଟାକି ଚିତ୍ରକୋଣ୍ଡା ଡ୍ୟାମ୍ ଆମେ ଦେଖିବାକୁ ପାଇବା। ତ ସେଥିପାଇଁ ଆମକୁ ବହୁତ ଘାଟିଟା ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ସାଇଡ଼ରେ ବହୁତ ଗୁଡ଼ିଏ ମାଙ୍କଡ଼ ବି ମଧ୍ୟ ଅଛନ୍ତି। ଏଠାରେ ମାଙ୍କଡ଼କୁ ଖାଇବା ଦେବା ମନା ମଧ୍ୟ ଲେଖା ହେଇଛି। ବାଟରେ ହେଲେ ମଧ୍ୟ ଲେଖା ହେଇଛି ଖାଇବା ମନା। ତ କିଏ କେଉଁ ଟାଇପ୍ର ଖାଇବା ଆଣିକି ଦେଉଥିବ, ସେଇଟା ବି ଠିକ୍ ନାହିଁ। ତ ଆମେ ଏବେ ଡାଇରେକ୍ଟ ଜାଗା ଉପରକୁ ଯାଇକି ଦେଖିବା ତ କ'ଣ ହେଉଛି। ଚାଲନ୍ତୁ। ତ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ଏବଂ ତଳେ ବହୁତ ଭଲ ଘାଟି ବି ମଧ୍ୟ ଅଛି, ଯାହା ଥରେ ଖସି ପଡ଼ିଲେ ବି ଆଉ ନେକ୍ସଟ ଟାଇମ୍ କିଛି ଯାହା ହେବ ଦେଖା ଅଛି। ଦେଖନ୍ତୁ କେମିତିଆ ଘାଟି ହେଇଛି।
ରାସ୍ତାକୁ ରେକର୍ଡ କରିଦେବି।
ତ ଆମେ ଏବେ ଜଷ୍ଟ ଯାଇକି ପହଞ୍ଚିଲୁଣି। ମୋ ସାଙ୍ଗରେ ଗୋଟେ ସାଙ୍ଗ ବି ମଧ୍ୟ ଅଛି, ଯେ ମଝିରେ ମଝିରେ କିଛି କିଛି କଥା କହି ପକାଉଛି। ସିଏ ହିଁ ଡ୍ରାଇଭିଂ ବି ମଧ୍ୟ, ସିଏ ବି ମଧ୍ୟ ଡ୍ରାଇଭିଂ କରୁଛି, ମୁଁ ତା ପଛରେ ବସିଛି। ତ ଆମେ ଆଗ ରେକର୍ଡ଼ କରିକି ଆସିଛୁ, ପଛରେ ଯାଇକି ଏବେ ଜଷ୍ଟ ସେଇ ଡ୍ୟାମ୍ ଉପରେ ଆସି ପହଞ୍ଚି ସାରିଲୁଣି। ତ ଡ୍ୟାମ୍ଟି ବହୁତ ଦେଖିବାକୁ ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି। ଦେଖନ୍ତୁ, ସାଇଡ଼୍କି ଦେଖନ୍ତୁ, ବହୁତ ଡ୍ୟାମ୍ ଅଛି। ତ ଡ୍ୟାମ୍ର ସବୁ କବାଟ ବି ମଧ୍ୟ ବନ୍ଦ ଅଛି। ଏପଟ ସାଇଡ଼୍ ପଟେ ବହୁତ ପାଣି ବି ମଧ୍ୟ ଅଛି ଏବଂ ପାଣି ବହୁତ କମ୍ ବି ମଧ୍ୟ ଅଛି, ବେଶୀ ଏତେ ପାଣି ନାହିଁ। କିନ୍ତୁ ଏପଟ ପଟ ସାଇଡ଼୍ରେ ବହୁତ ପାଣି, ବେଶୀ ପାଣି ଅଛି। ତ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଛୋଟିଆ ନାଳଟେ ମଧ୍ୟ ଯାଇଛି। ଏ ନାଳରେ ବହୁତ ଗୁଡ଼ିଏ ପାଣି ବି ମଧ୍ୟ ଅଛି। ଦେଖନ୍ତୁ, ବହୁତ ରେସ୍ ଦେଇକି ଚାଲିଛି ପାଣି। ତ ଇଏ ଛୋଟ ନାଳଟିଏ ସାଇଡ଼୍ରେ ଜଷ୍ଟ ଆମେ ମେନ୍ ରୋଡ଼ରୁ ତଳକୁ। ଦେଖନ୍ତୁ, ସାଇଡ଼୍ରେ ବଡ଼ ବିଲ୍ଡିଂଟେ ବି ମଧ୍ୟ ଅଛି ଏବଂ ଏଇ ଘାଟିଟି ବହୁତ ବଡ଼ ଭୟଙ୍କର ଘାଟି, ଯାହାକି ଆପଣମାନେ ନିଜେ ହିଁ ଦେଖିପାରୁଥିବେ, ଅନୁଭବ କରିପାରୁଥିବେ। ଆମର ଜଣେ ଫଟୋଗ୍ରାଫର ଭାଇ ଦେଖନ୍ତୁ ଫଟୋ ଉଠାଉଛନ୍ତି। ବହୁତ ଭଲ ପ୍ଲେସ୍ ବି ମଧ୍ୟ ଏଠି ଫଟୋ ଉଠାଇବାକୁ। ତ ଜାଗାଟା ବହୁତ ବଢ଼ିଆ ଲାଗୁଛି। ତ ଭାଇମାନେ ଦେଖନ୍ତୁ ଆଗକୁ, ତ ବହୁତ ଭଲ ପ୍ଲେସ୍ ହେଇଛି ଆଗରେ। ଆମେ ଆଗକୁ ଟିକେ ଯିବା। ଦେଖନ୍ତୁ, ଏଠାରେ ଛୋଟ ବଜାରଟେ ମଧ୍ୟ ପଡ଼ୁଛି। ତ ଯାହାକି ଛୋଟ ବହୁତ ଗୁଡ଼ିଏ ଦୋକାନ ଏତେ ନାହିଁ, ତ ଅଳ୍ପ ବହୁତ ଦୋକାନ ବି ମଧ୍ୟ ଅଛି ଏଠାରେ। ତ ଛୋଟ ଗାଁଟେ ବି ମଧ୍ୟ ଏଇ ପ୍ଲେସ୍ରେ ଅଛି, ଏଇ ନଦୀକି ଲାଗିକି। ଦେଖନ୍ତୁ, ସାଇଡ଼୍ରେ ବି ମଧ୍ୟ ଗୋଟେ ରୋଡ଼ ଯାଇଛି, ବହୁତ ଭୟଙ୍କର ରୋଡ଼ ଘାଟି। ତ ଏପଟ ପଟ ସାଇଡ଼୍ରେ ଆମର ରହିଛି ମାନେ ଦେଖାଶୁଣା କରୁଥିବା ଲୋକମାନଙ୍କର ଘର, ଏଠାରେ ସେମାନେ ରହିବା ପାଇଁ। ଏବଂ ସାଇଡ଼୍ରେ ଆମର ବହୁତ ଗୁଡ଼ିଏ ବୋଟ୍ ଏବଂ ଲଞ୍ଚ ଲାଗିଛି। ବହୁତ ଲଞ୍ଚ ଅଛି ସାଇଡ଼୍ରେ। ତ ଆଗକୁ ସେପଟ ପଟ ସାଇଡ଼୍ ଟିକେ ଆମେ ଯାଇନୁ। ତ ଏଠି ହେଇଥାଏ ଏପଟ ପଟ ସାଇଡ଼୍ରେ ଆମେ ଦେଖୁଛୁ, ବାଁ ପଟ ସାଇଡ଼୍ରେ ତ ଏଠି କମ୍ ଲଞ୍ଚ ଲାଗିଛି। ଏଠି କିନ୍ତୁ ବହୁତ ଗୁଡ଼ିଏ ଲଞ୍ଚ ଲାଗେ। ଏବେ ଜଷ୍ଟ ସକାଳୁ ସକାଳୁ ଆମେ ଆସିଛୁ ଯେହେତୁ ଲଞ୍ଚ ଗୁଡ଼ାକ ଆମେ ଦେଖିବାକୁ ପାଉନୁ। ତଥାପି ମଧ୍ୟ ତିନି ଚାରିଟା ଲଞ୍ଚ ଦେଖନ୍ତୁ ଲାଗିଛି। ସେପଟ କ'ଣ ସାଇଡ଼୍ରେ ପୁରା ଦେଖନ୍ତୁ ହ୍ୱାଇଟ୍ ଗୋଟେ ଲାଗିଛି ଲଞ୍ଚଟେ ଏବଂ ମଝିରେ ବି ମଧ୍ୟ ଦୀପ ବି ମଧ୍ୟ ରହିଛି। ଆଗକୁ ଗଲେ ମଧ୍ୟ ସେଇ ପ୍ଲେସ୍ ମଧ୍ୟ ପଡ଼ୁଛି, ସେଇ ଟାଇପ୍ର ପ୍ଲେସ୍ ବି ମଧ୍ୟ ପଡ଼ୁଛି। ଦେଖନ୍ତୁ, ଏଇ ପ୍ଲେସ୍ ଦେଇକି ଆମେ ଏବେ ରନିଂରେ ଯାଉଛୁ। ବୋଟ୍କୁ ଦେଖାଇ ଦେଉଛୁ ପୁଣି ରିପିଟ୍ କରିକି ଭଲରେ। ତ ବହୁତ ଗୁଡ଼ିଏ ଏଠାରେ ବୋଟ୍ ଉପସ୍ଥିତ ହେଇଛି। ଦେଖନ୍ତୁ, ବହୁତ ଭୟାନକ ମାନେ ଲାଗୁଛି। ମଝିରେ ମଝିରେ ଦୀପ ଗୋଟେ ଗୋଟେ ବି ରହିଛି, ପ୍ଲେସ୍ ରହିଛି। ଦେଖନ୍ତୁ, ବୋଟ୍ରେ ବହୁତ ଲୋକ ବି ମଧ୍ୟ ଅଛନ୍ତି। ଏଠାରେ ଆପଣମାନେ ଟିକେଟ୍ ବି ମଧ୍ୟ କରିକି ବୋଟ୍ରେ ଆପଣମାନେ ଯାଇପାରିବେ। ମାଲକାନଗିରି, ମନେ ରଖିଥାନ୍ତୁ, ମାଲକାନଗିରି ବାଲିମେଳା ଡ୍ୟାମ୍ ଇଏ। ଦେଖନ୍ତୁ, ବୋଟ୍ ଗୋଟେ ଜଷ୍ଟ ଏଠି ଷ୍ଟାର୍ଟ ହେବାକୁ ଚାଲିଲା।
ଏବେ ବୋଟ୍ ରନିଂରେ ଯାଉଛି। ତ ଆମର ବି ମଧ୍ୟ ଟିକେ ଟିକେ ଇଚ୍ଛା ହେଉଛି ବୋଟ୍ରେ ଚଢ଼ିବା ପାଇଁ, ତ ଯାଇ ହେବ ନାହିଁ। କ'ଣ କରିବା, ଗରିବ ଲୋକ ତ, ପଇସା ନାହିଁ। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ କ'ଣ କରିବା? ତ ଏବେ ଦେଖନ୍ତୁ, ଗୋଟିଏ ବୋଟ୍ ଆରମ୍ଭ ଏବେ ହେଲା, ବୋଟ୍ ଯାଉଛି। ତ ବହୁତ ଦୂରକୁ ଦେଖନ୍ତୁ, ଏ ବୋଟ୍ଟି ଗଲାଣି ରନିଂରେ। ତ ସାଇଡ଼୍ରେ କିଛି ଘର ବି ମଧ୍ୟ ରହିଛି ଆମର। ଦେଖନ୍ତୁ, ଆମେ ତଳ ସାଇଡ଼୍ ଦେଖେଇଲୁ, ଯେଉଁ ଆଗ ପ୍ରଥମେ କହିଥିଲୁ ଆମେ ଉପର ସାଇଡ଼୍ରେ ଯାଇଥିଲୁ, ଏବେ ତଳ ସାଇଡ଼୍ରେ ଯାଉଛୁ। ତ ତଳ ସାଇଡ଼୍ରେ ଆମେ ଏଥର ଆସିଲୁ ହେରି। ତ ଏଇଠି ଗୋଟେ ଆମକୁ ଆଗରେ ଗୋଟେ ପାର୍କ ଦିଶିଲାଣି। ତ ଦେଖିବା ଯାଇକି କ'ଣ କେମିତି ରହିଛି ସେ ପାର୍କ। ଇଏ ହେଉଛି ପାର୍କ ଭିତରେ ଖାଇବା ସୁବିଧା ଅଛି, ଇକୋ କ୍ୟାଣ୍ଟିନ୍। ଇକୋ କ୍ୟାଣ୍ଟିନ୍ ଏବଂ ପାର୍କ ଭିତରେ ଖାଇବା ସୁବିଧା ଅଛି, କ୍ୟାଣ୍ଟିନ୍ ବ୍ୟବସ୍ଥା ବି ମଧ୍ୟ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇଏ। ତ ଆମେ ଏବେ ପାର୍କ ଭିତରକୁ ଯିବା ପୂର୍ବରୁ ଆଗ ଟିକେଟ୍ କାଉଣ୍ଟରକୁ ଯିବା, ତ ଟିକେଟ୍ କାଟିବା। ତ ଦେଖନ୍ତୁ, ଟିକେଟ୍ ଗୋଟାକ 20 ଟଙ୍କା ଲେଖା ଅଛି ପାର୍କରେ। ତ ଆମେ ଏବେ ଟିକେଟ୍ କାଟି ଦେଇକି ଆସିଲୁଣି। ପରିବେଶୀୟ ପର୍ଯ୍ୟଟନ ସ୍ଥଳୀ। ଦେଖନ୍ତୁ, ଟିକେଟ୍ ଆମେ କାଟି ସାରିଲୁଣି।
ଆସୁଛନ୍ତି।
25ଟାରୁ 3ଟି।
ଅଳ୍ପ ଅଳ୍ପ।
ଆଚ୍ଛା, ହଉ, ମାଉସୀଙ୍କୁ ଆମେ ଯାହା ପଚାରିଲୁ ସେ ବି କହିଲେ। ତ ଭାଇ, thank you, ତୁ ବି ପଚାରିଲୁ ବୋଲି। ତ ଏଇଠି ଦେଖନ୍ତୁ, ଆମର ପାର୍କ ଭିତରେ ଆମେ ଜଷ୍ଟ ପଶିଗଲୁ। ତ ଏ ପାର୍କ ଭିତରେ କୌଣସି ବି ଲୋକ ବି ମଧ୍ୟ ନାହାନ୍ତି। ବହୁତ ସୁନସାନ ଲାଗୁଛି ଏ ପାର୍କଟି। କାରଣ କ'ଣ ପାଇଁ ଆମେ ବହୁତ ସକାଳୁ ହିଁ ଆସିଛୁ ହେରି, ଯେହେତୁ ଭିତରେ ଏତେ ଲୋକ ନାହାନ୍ତି। ତ ଅଟୋମେଟିକାଲି ହେଇଯିବେ, ଆଉ ଅଧଘଣ୍ଟେ ଘଣ୍ଟେ ଛାଡ଼ିକି ଲୋକ ଆସିବେ ହେରି। ତ ଏଇଠି ବହୁତ ଗହଳି ବି ମଧ୍ୟ ହୁଏ। ଏବେ ଲୋକ ହେଇନାହାନ୍ତି। ତ ଏଇଠି ସବୁବେଳେ ହିଁ ଗହଳି ଚାଲେ। ଦେଖନ୍ତୁ, ଇଏ ଗୋଟେ ଛୋଟ ପିଲାଙ୍କର ପ୍ଲେସ୍, ଦୋଳି ଫୋଳି ସବୁ ପ୍ରକାର ସୁବିଧା ମଧ୍ୟ ରହିଛି ଖେଳା ଖେଳି କରିବା ପାଇଁ, ବୁଲାବୁଲି କରିବା ପାଇଁ। ଏବଂ ଚାରିପଟ ଆଗ ପ୍ଲେସ୍ ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି। ଦେଖନ୍ତୁ, ଆମେ ଆଗକୁ ଆଗକୁ ଆଉ ଯାଇକି ଦେଖାଉଛୁ। ତ ବହୁତ ଗଛ ବୃଛ ବହୁତ ଡିଜାଇନର ସହ ରହିଛି, ଯାହାକି ପାର୍କଟି ବହୁତ ସୁନ୍ଦର ସେଥିପାଇଁ ଲାଗୁଛି। ଆଗରେ ଆମର କିଛି ଚିତ୍ର ବି ମଧ୍ୟ ଅଛି। ଦେଖନ୍ତୁ, ହରିଣର ଚିତ୍ର ରଖାହେଇଛି। ତ ଏବେ ଏବେ କଲର୍ ବି ମଧ୍ୟ ଇଏ କରାଯାଇଛି ଏବଂ ସାଇଡ଼ରେ କିଛି ଘର ବି ଅଛି। ଦେଖନ୍ତୁ, ଏପଟ ସାଇଡ଼ରେ ପାଣି ଟାଙ୍କିଟା ଅଛି, ବଡ଼ ପାଣି ଟାଙ୍କିଟା ଇଏ ଅଛି। ତ ଏପଟ ପଟ ସାଇଡ଼କି ଆମେ ଯିବା। ଦେଖନ୍ତୁ, ଆମର ସେ ଭାଇ କ୍ୟାମେରାମ୍ୟାନ୍ ଭାଇ, ତ ମୁଁ ଯାହା ସାଙ୍ଗରେ ଆସିଛି, ତ ସିଏ କହୁଥିଲେ ମୁଁ ଭଏସ୍ ଟିକେ ଦେଉଛି ବୋଲି, ଦେବି ବୋଲି କହୁଥିଲେ। ତ ମୁଁ ତାଙ୍କୁ ମନା କଲି। ତ ମଝିରେ ମଝିରେ ତଥାପି କହିଦେଉଛନ୍ତି ଭଏସ୍। ତ ଆମେ ତିନି ଜଣ ହେଇକି ଆସିଛୁ। ଦେଖନ୍ତୁ, ପ୍ଲେସ୍ଟି ବହୁତ ସୁନ୍ଦର ଲାଗୁଛି ଏବଂ ବହୁତ ଗଡ଼ାଣିଆ ଅଛି ମଧ୍ୟ ପ୍ଲେସ୍ଟି, ମାନେ ବହୁତ ଉଚ୍ଚାରୁ ଆମେ ନିଚାକୁ ଆସୁଛୁ। ଦେଖନ୍ତୁ, ତଳେ ପାଣି ବି ମଧ୍ୟ ଅଛି, ଯେଉଁ ଦେଖାଉଥିଲେ ବୋଟ୍ ରନିଂ ହେଉଛି ସେଇ ଇଏଟି, ନଦୀଟି। ତ ବହୁତ ଗୁଡ଼ିଏ ଗୁଆ ଗଛ ବି ମଧ୍ୟ ଅଛି ସାଇଡ଼ରେ। ସୁନ୍ଦର ଲାଗୁଛି ପ୍ଲେସ୍ଟି ଏ ଗଛ ସକାଶେ। ତ ସାଇଡ଼ରେ ଆମର ଘର ଅଛି। ଇଏ ହେଉଛି ସେବାୟତ ଘର, ଯାହାକି ଏଠାରେ ସେବାୟତକାରୀମାନେ ରୁହନ୍ତି, ଗଛ ବୃକ୍ଷ ଇତ୍ୟାଦି ଦେଖି ଦେଖାଶୁଣା କରନ୍ତି, ପାଣି ଦିଅନ୍ତି। ଏପଟେ ଗୋଟେ ଲାଟ୍ରିନ୍ ଆମର ରହିଛି, ଟଏଲେଟ୍, ଏବଂ ସେପଟ ସାଇଡ଼ରେ ବି ମଧ୍ୟ ଆଉ ଗୋଟେ ଟଏଲେଟ୍ ଆମର ରହିଛି ସୁବିଧା ଲୋକଙ୍କ ପାଇଁ। ତ ଇଏ ପର୍ଯ୍ୟଟନ ସ୍ଥଳୀ ବହୁତ ସୁନ୍ଦର ଲାଗୁଛି। ଏପଟ ପଟ ସାଇଡ଼ରେ ଏଇଟା କ'ଣ ତ ମୁଁ ବି ଜାଣିନାହିଁ। ତ ଏଇ ସାଇଡ଼ରେ ଆମର ସିକ୍ୟୁରିଟି ଗାର୍ଡ଼ ଏବଂ ଅନ୍ୟାନ୍ୟ ଲୋକ ବି ମଧ୍ୟ ରହୁଛନ୍ତି, ଦେଖାଶୁଣାକାରୀ ଲୋକମାନେ ଏଇଠି ରହୁଛନ୍ତି। ତ ଏଇ ଭଲ ଦେଖନ୍ତୁ, ଭଲ ସୁନ୍ଦର ପ୍ଲେସ୍ଟିଏ। ତ ବଡ଼ ବଡ଼ ଗଛ ବି ମଧ୍ୟ ଅଛି। ବହୁତ ଭୟଙ୍କର ଲାଗୁଛି ଏ ଗଛ। ଏ ଗଛରେ ବହୁତ ଗୁଡ଼ିଏ ବାଦୁଡ଼ି ଦେଖନ୍ତୁ, ସଫିସିଏଣ୍ଟ ବାଦୁଡ଼ି ଭର୍ତ୍ତି ହେଇକି ଅଛନ୍ତି। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଗକୁ ଆଗକୁ ଆମେ ଏମିତି ବହୁତ ଭଲ ଭଲ ପ୍ଲେସ୍ ଆଣିଦେବୁ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଆମକୁ ଦେଖିକି ବୋଧେ ବାଦୁଡ଼ି ମାନେ ଉଡ଼ିଗଲେ ବୋଧେ। ଦେଖନ୍ତୁ, ଗୋଟେ ଗୋଟେ ଲୋକ ଆସିଲେଣି ହେରି ଜଷ୍ଟ ବୁଲାବୁଲି କରିବା ପାଇଁ। ତ ଇଏ କାପୁଲ ଦଳ ନିହାତି ଭାବେ। ତ ପାର୍କ ଯେଉଁଠି, ଏଠି କାପୁଲ ମାନେ ରହିବେ। ତ ଇଏ ଏଇଠି କିଛି ଭଙ୍ଗା ଭଙ୍ଗି ବୋଟ୍ ବି ମଧ୍ୟ ରହିଛି ଅନେକ ଗୁଡ଼ିଏ। ଏ ବୋଟ୍ ସବୁ ବି ମଧ୍ୟ ଆଉ କିଛି ସମୟ ପରେ ବାହାରିଯିବ ବୋଲି ଆମେ ପଚାରୁଥିଲୁ, କହିଛନ୍ତି। ତ ଇଏ ହେଉଛି ବୋଟ୍ ରକ୍ଷା ଘର। ତ ଆମେ ଦେଖନ୍ତୁ, ସେ ସାଇଡ଼୍କୁ ଗଲୁ। ତ ଏସବୁ ବହୁତ ଗୁଡ଼ିଏ ଜାଗା ଅଛି ଯାହା ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ବି ମଧ୍ୟ ଲାଗୁଛି ପ୍ଲେସ୍ ଗୁଡ଼ିକ। ତ ବହୁତ ଦେଖନ୍ତୁ, ଚିତ୍ର ବିଚିତ୍ର ଅଛି। ଏଠି କୁମ୍ଭୀର ଗୋଟେ ଚିତ୍ର ଅଛି। ବହୁତ ଗୁଡ଼ିଏ ବୋଟ୍ ବି ମଧ୍ୟ ବାହାରେ ଥୁଆ ହେଇଛି ଏବଂ ପାଣିରେ ବି ମଧ୍ୟ ବୋଟ୍ ବି ମଧ୍ୟ ଅଛି। ଏସବୁ ହେଲୁ ଚାଲି ନା ଚାଲୁ ହେଇନାହିଁ। ତ ଏଠିକି ପର୍ଯ୍ୟଟନ ଲୋକମାନେ ଆସିଲାଠୁ ଅଟୋମେଟିକାଲି ଟିକେଟ୍ କାଟିକି ଅଟୋମେଟିକାଲି ଏ ଚାଲୁ ହେଇଯିବ। ସିଏ ଦେଖନ୍ତୁ, ଏପଟ ପଟେ ବନ୍ଧ ଆମର ରହିଯାଇଛି, ବଡ଼ ବନ୍ଧଟା। ତ ଏପଟ ପଟେ ବି ଗୋଟେ ବନ୍ଧ ରହିଛି ଦୁଇପଟେ। ତ ଏଇଟା କେବଳ ବୋଟ୍ ବୁଲିବା ପାଇଁ ରାଉଣ୍ଡ କରାହେଇଛି। ଦେଖନ୍ତୁ, ଚାରିପଟ ଆଗ ବହୁତ ଗୁଡ଼ିଏ ବୋଟ୍ ବି ମଧ୍ୟ ଅଛି, ପାହାଚ ବି ମଧ୍ୟ ଅଛି ଯିବା ଆସିବା କରିବା ପାଇଁ। ତ ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଆପଣ ଲାଇକ୍ ଗୋଟାଏ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ତ କିଛି ନ କରନ୍ତୁ, କେବଳ ଭିଡ଼ିଓ ହିଁ କେବଳ ଦେଖନ୍ତୁ ଆପଣ, ଖାଲି ଭିଡ଼ିଓ ହିଁ ଆପଣମାନେ ଦେଖନ୍ତୁ। ଆମେ ତ ବୋଟ୍ ଗୁଡ଼ିକ ଆପଣମାନେ ଦେଖିଲେ ଏବଂ ବହୁତ ସୁନ୍ଦର ଲାଗୁଛି।